କୁମ୍ଭ ରାଶି, Four of Cups, the Hermit card, High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫିଲୋସଫର ହେଇଯିବେ, ନଲେଜ ପାଇବା, କିଛି ଡିଆଟାଚମେଣ୍ଟ ହେଇଯିବେ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ହେବ, ବିଭିନ୍ନ କାମକୁ ନେଇକି ବିଭିନ୍ନ କଥା ମଧ୍ୟ ଶୁଣିବେ। ଆପଣ ଫାଇନାନ୍ସରେ ରହିବେ, ସ୍ପିରିଚୁଆଲରେ ରହିବେ, ବିଭିନ୍ନ ବ୍ୟକ୍ତିଙ୍କ ସହିତ ବିଭିନ୍ନ ପ୍ରକାର କନସେପଚୁଆଲ କଥା ଆପଣ ଶୁଣିବେ। ଯେମିତି ଆପଣ ଆଜି ଫିଲୋସଫର ହେଇଯାଇଛନ୍ତି, ଏ ବହୁତ ଭଲ କଥା। ପ୍ରାକ୍ଟିକାଲ ବି ହେବା ଜରୁରୀ। ଆପଣଙ୍କର ଅଫିସର ଫାଇନାନ୍ସ ଦିଗକୁ କିମ୍ବା ପର୍ସନାଲ ଫାଇନାନ୍ସ ଦିଗରେ ଯଦି କିଛି କାମ ଅଛି କରିବା ପାଇଁକି, ଆକୁ ଏପଟ ସେପଟ କରନ୍ତୁ ନାହିଁ। ଯାହା ବି ସୁଯୋଗ ମିଳୁଛି, ମନେ ରଖନ୍ତୁ, ସେ ସୁଯୋଗକୁ ଭଲ କରିବା, ସୁଯୋଗକୁ ପର୍ସନାଲ ୟୁଜ୍ କରିବା ଉଚିତ ନୁହେଁ। ଏଣୁ ପର୍ସନାଲ ନ କରିକି ଯେଉଁଟା ଲୋକମାନଙ୍କ ପାଇଁକି ଯେଉଁ ଜିନିଷ ଅଛି, ଯେଉଁ ଅର୍ଥ ଅଛି, ତାକୁ ଲୋକମାନଙ୍କ କାର୍ଯ୍ୟରେ ଲଗାନ୍ତୁ। ମାଇଣ୍ଡ କିଛି ବି ଲୋଭ ଆସିଲେ, କିଛି ବି ଆସିଲେ ଏ ଦିଗ କରନ୍ତୁ ନାହିଁ। ଆଜି ଆପଣଙ୍କୁ ଏଭଳି କିଛି ସିଚୁଏସନ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ହଳଦୀ, ତୁଳସୀ, ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।